ଅତି ଭୀଷଣ ରୂପ ନେଇ ଉପକୂଳ ଆଡ଼କୁ ମୁହାଁଉଛି ବାତ୍ୟା ବିପର୍ଯ୍ୟୟ। ପ୍ରଶାସନ ଆଲର୍ଟ, ସଜାଗ ଉଦ୍ଧାରକାରୀ ଟିମ୍। ଗୁଜରାଟ ଉପକୂଳରେ ବାତ୍ୟା ମାଡ଼ ସମ୍ଭାବନା ରହିଥିବା ବେଳେ ଷ୍ଟେଟ୍ ଏମର୍ଜେନ୍ସି ଅପରେସନ ସେଣ୍ଟରରେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ପୋରବନ୍ଦରଠାରୁ 330 କିଲୋମିଟର ଏବଂ ଦ୍ୱାରକାଠାରୁ 260 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଜି ସନ୍ଧ୍ୟା ସୁଦ୍ଧା ଗୁଜରାଟର ସୌରାଷ୍ଟ୍ର, କଚ୍ଛ ଉପକୂଳ ଓ ଏହାର ଆଖପାଖ ପାକିସ୍ତାନ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳକୁ ବାତ୍ୟା ସାମାନ୍ୟ ଦୁର୍ବଳ ହୋଇଯାଇଥିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜଖାଉ ପୋର୍ଟଠାରୁ ପ୍ରାୟ 280 କିଲୋମିଟର ଦୂର ପଶ୍ଚିମ ଉତ୍ତର ପଶ୍ଚିମରେ ରହିଛି ବାତ୍ୟା। ଲ୍ୟାଣ୍ଡଫଲ୍ ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହିବ। ଅଧିକରୁ ଅଧିକ 150 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା ସମ୍ଭାବନା ରହିଛି ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବିପର୍ଯ୍ୟୟ ପାଇଁ ଏବେ ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ରହିଛି। ବାତ୍ୟା ପ୍ରଭାବରେ ପଶ୍ଚିମ ଭାରତର 8ଟି ରାଜ୍ୟ ପ୍ରଭାବିତ ହେବାକୁ ଥିବା ବେଳେ ଗୁଜରାଟ ପାଇଁ ହାଇ ଆଲର୍ଟ ଜାରି ହୋଇଛି। ଗୁଜରାଟରେ 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିବା ବେଳେ ଆଜି ସନ୍ଧ୍ୟା ଯାଏ ସମୁଦ୍ରରେ 14ରୁ 16 ମିଟର ପର୍ଯ୍ୟନ୍ତ ଜୁଆର ଉଠିବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମହାରାଷ୍ଟ୍ର, କେରଳ ଓ ଗୋଆରେ ବିପର୍ଯ୍ୟୟ ପ୍ରଭାବ ଦେଖାଦେଇଛି। ରାଜସ୍ଥାନର କିଛି କିଛି ଜିଲ୍ଲାରେ ବି ବାତ୍ୟା ପ୍ରଭାବରେ ବର୍ଷା ପବନ ଲାଗି ରହିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଲଗାତାର ସ୍ଥିତିର ସମୀକ୍ଷା କରୁଛି। ଗୁଜରାଟରେ ଏନ୍ଡିଆର୍ଏଫ୍, ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀ ମୁତୟନ ହୋଇଛନ୍ତି। 45,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ଆପଣଙ୍କର ଆକଳନ କ'ଣ କହୁଛି ବର୍ତ୍ତମାନ କ୍ଷେତ୍ରରେ ବାତ୍ୟା ବିପର୍ଯ୍ୟୟର ସାର୍ ଷ୍ଟାଟସ୍ କ'ଣ?
ବର୍ତ୍ତମାନ ବାତ୍ୟା ପ୍ରାୟ 200 କିଲୋମିଟର ଦକ୍ଷିଣ ପଶ୍ଚିମ ରହିଛି। ଜଖଉ ଏୟାରପୋର୍ଟ ଅଛି, ଜଖଉ ପୋର୍ଟ, ସମୁଦ୍ର ପୋର୍ଟ ଅଛି। ତେଣୁ ଯାହାକି ଆଶା କରାଯାଉଛି ଯେ ଜଖଉ ପୋର୍ଟ ନିକଟରେ ମାଣ୍ଡଭି ଆଉ ଯିବ, ଆଜି ସନ୍ଧ୍ୟାକୁ ସେ ସ୍ଥଳଭାଗ ଛୁଇଁବ। ଅତି ବର୍ତ୍ତମାନ ତ ଭେରି ସିରିୟସ୍ ସାଇକ୍ଲୋନ ରହିଛି। 130 140 କିଲୋମିଟର ବେଗରେ ପବନ ବହୁଛି। ଗଷ୍ଟିଂ 15 15 ସନ୍ଧ୍ୟାକୁ ଆଜି ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି। ସେତେବେଳେ ବି ସେ ଭେରି ସିରିୟସ୍ 120 130 କିଲୋମିଟର ବେଗ ଥିବ। ଆଉ ପବନ ରହିବ, ଭାରି ବର୍ଷା ହେବ। ପ୍ରାୟ ଆପଣ କହିବେ ଯେ ସୌରାଷ୍ଟ୍ର ପଛରେ କହିବେ, ଜୁନାଗଡ଼କୁ ନେଇକି ପର୍ଯ୍ୟନ୍ତ ସବୁଆଡ଼େ ବର୍ଷା ପବନ ରହିବ, ଭାରି କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ଏହା ସହିତ ବର୍ଷା ଯୋଉ ରହିବ, ଆପଣ ଦେଖିବେ ଯେତେ ଯାଉଛି ତ ବର୍ତ୍ତମାନ ଉତ୍ତର ପଶ୍ଚିମ ଉତ୍ତର ଉପରେ ଯିବ, ତାପରେ ପରେ ସେ ଉତ୍ତର ପୂର୍ବ ପୂର୍ବ ଦିଗରେ ଯିବ, ଅର୍ଥାତ୍ ରାଜସ୍ଥାନ ଦେଇଯିବ। ତେଣୁ ତାର ସଂଲଗ୍ନ ରାଜସ୍ଥାନ ଉଦୟପୁର କହିବା, ସେ ଅଞ୍ଚଳରେ ମଧ୍ୟ ବର୍ଷା ହେବ, କିଛି ପବନ ହେବ, କିନ୍ତୁ ସେ କାଲି ସକାଳ ସୁଦ୍ଧା ସେ ସାଇକ୍ଲୋନ ହେଇଯିବ। ତେଣୁ ବିଶେଷ ନୁହେଁ, କିନ୍ତୁ କ୍ଷୟକ୍ଷତି ମଧ୍ୟ ହବ। ବର୍ତ୍ତମାନ ପବନ ବର୍ଷା ଟିକେ ଆରମ୍ଭ ହେଇଯାଇଛି, ସେପଟେ ମହାରାଷ୍ଟ୍ର ଚାଲିଛି, ରାଜସ୍ଥାନ କିଛି ଆରମ୍ଭ ହେଇଛି।
କିନ୍ତୁ ସାର୍, ଯାହା କୁହାଯାଉଛି କି ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 150 ରହିପାରେ, ସାର୍ ଏହା କେତେ ଭୀଷଣ ହୋଇପାରେ ନା ଏତେ ସିଭିୟର ନୁହଁ?
ଯାହାକି ୟୁଏସ୍ ନେଭି କହୁଛି, ଆମର ଆଇଏମଡି କହୁଛନ୍ତି ଯେ ପବନର ବେଗ ପ୍ରାୟ ଯେତେବେଳେ ଛୁଇଁବ ସେତେବେଳେ ପ୍ରାୟ 130 କିଲୋମିଟର ଖଣ୍ଡେ ରହିବ। ଗଷ୍ଟିଂ ବେଗ ନିଶ୍ଚୟ ଭାବରେ ଆଉ 15 କଲେ 140 ରହିବ, 145 ରହିବ। ଉଭୟ ବିଭିନ୍ନ ମଡେଲ ୟୁଏସ୍ ନେଭି କହୁଛି, ଆଇଏମଡି କହୁଛି। ତେଣୁ ଆମେ କହିବା 140 ଗଷ୍ଟିଂ ମିଶେଇଲେ 140 145 କହିବା, ତାଠୁ ଅଧିକ ସମ୍ଭାବନା କମ୍ ବର୍ତ୍ତମାନ ଯାହା ପଡୁଛି ଆଜ୍ଞା।
ଆଜ୍ଞା ସो ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ କି ଆଜି ଅତି ଭୀଷଣ ରୂପ ନେଇପାରେ ଏବଂ ଉପକୂଳ ଆଡ଼କୁ ଧୀରେ ଧୀରେ ମୁହାଁଉଛି ବାତ୍ୟା ବିପର୍ଯ୍ୟୟ ଏବଂ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ପାଖାପାଖି 150 ରହିପାରେ। ଯେମିତି ଆମେ ଆଲୋଚନା କରୁଥିଲେ କି ମହାରାଷ୍ଟ୍ର, କଚ୍ଛ, ଗୁଜରାଟ ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି ଏବଂ ଏସବୁକୁ ଦୃଷ୍ଟିରେ ରଖି ପାଣିପାଗ ଯଦି ଆମେ ଦେଖିବା, ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଏନ୍ଡିଆର୍ଏଫ୍, ବାୟୁସେନା, ନୌସେନା ସମସ୍ତେ ଏକଦମ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯେଉଁମାନେ ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନିଆଯାଇଛି ବା ସ୍ଥଳଭାଗକୁ।